ବର୍ତ୍ତମାନ ରଥଟି ବଡ଼ଦାଣ୍ଡ ଜାତୀୟ ରାଜପଥ ଉପରେ ଅଗ୍ରସର ହେଉଛି। ହଜାର ଦର୍ଶକ ଏବଂ ଭକ୍ତ ଅତି ଉତ୍କଣ୍ଠା ହୋଇ ଜଗି ବସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ମହାପ୍ରଭୁ ବିଜେ କରିଛନ୍ତି ମାଉସୀ ବାଡ଼ିଙ୍କୁ। ତ ସମସ୍ତେ ମାଥିଲିର ସମସ୍ତ ଭକ୍ତ ଅତି ଭାବବିହ୍ୱଳ ଭକ୍ତି ମନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ସତ୍ସଙ୍ଗରେ ଅଛନ୍ତି। ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଗୋଟିଏ ରଥରେ ବିରାଜମାନ। ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି କୌଣସି ଶାନ୍ତି ଶୃଙ୍ଖଳାର ମୁକାବିଲା କରିବା ପାଇଁ। ଅତି ସୁନ୍ଦର ବାଦକ ଭାଇ ଆମର ତୁରୀ ବଜାଇ ନିଜକୁ ଜାହିର କରୁଛନ୍ତି ଉପସ୍ଥିତିର। ଇଏ ହେଉଛନ୍ତି କୀର୍ତ୍ତନ ମଣ୍ଡଳୀ। ଭଜନ ସଂକୀର୍ତ୍ତନରେ ମଜିଯାଇଛନ୍ତି। ଦେଖନ୍ତୁ, କି ସୁନ୍ଦର ଏ ନୃତ୍ୟ ଭଜନ ପରିବେଷଣ। ବର୍ଷା ପାଣି ଟପଟପ ପଡ଼ିଗଲାଣି, ଯେମିତି ବର୍ଷା ରାଣୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ମହାପ୍ରଭୁଙ୍କ ଯେଉଁ ଗୁଣ୍ଡିଚା ଯାତ୍ରା ଉପଭୋଗ କରିବା ପାଇଁ ବର୍ଷାର କି ଆଗମନ ହେଇଛି। ବର୍ତ୍ତମାନ ରଥଟି ମାଥିଲି ଛକରେ, ଯେଉଁଟା ମୁଖ୍ୟ ଛକ କୁହାଯାଏ ବଜାର, ସେଠାରେ ରହଣି କରୁଛି। ଭକ୍ତମାନେ ନଡ଼ିଆ, କଦଳୀ, ତୁଳସୀ ପତ୍ର, ଅନ୍ୟାନ୍ୟ ଭୋଗ ଲଗାଉଛନ୍ତି। କି ସୁନ୍ଦର ମୀନା ବଜାର ଦେଖନ୍ତୁ। ପାଗ ସୁହାଇଲା ଭଳିଆ ରଥଯାତ୍ରାର ମଜା ନେଉଛନ୍ତି। ରଥଟି ବର୍ତ୍ତମାନ ଗୁଣ୍ଡିଚା ମାଉସୀ ଘରେ ପହଞ୍ଚି ଯାଇଛି। ହଜାର ହଜାର ଲୋକ, ଜନସମୁଦ୍ର ଦେଖିବାକୁ ମିଳୁଛି ଏଇ ମାଥିଲି ଉପକଣ୍ଠରେ। ଚତୁଃପାର୍ଶ୍ୱରେ ଭକ୍ତଗଣ ଭିଡ଼ି ରହିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ମାଥିଲି ଅଞ୍ଚଳ।